କୁଚିଣ୍ଡା ମହାବିଦ୍ୟାଳୟରେ ପରିବେଶ ଦୃଷ୍ଟିରୁ ସ୍ଥାୟୀ ବିକାଶ ଲକ୍ଷ୍ୟ ଶୀର୍ଷକ ସେମିନାର। ଆଜି କୁଚିଣ୍ଡା ମହାବିଦ୍ୟାଳୟରେ ବିଜ୍ଞାନ ପରିଷଦ ତରଫରୁ ପରିବେଶ ଦୃଷ୍ଟିଭଙ୍ଗୀ ସ୍ଥାୟୀ ବିକାଶ ଲକ୍ଷ୍ୟ ଶୀର୍ଷକ ସେମିନାରର ଅଧ୍ୟକ୍ଷା ସୁଚିତ୍ରା ମିଶ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଯାଇଛି। ସମ୍ବଲପୁର ବିଶ୍ୱବିଦ୍ୟାଳୟର ପରିବେଶ ବିଜ୍ଞାନର ପ୍ରଫେସର ଡକ୍ଟର ମଳୟରଞ୍ଜନ ମହାନନ୍ଦ ବକ୍ତା ଭାବେ ଯୋଗଦେଇ ଏକ ତଥ୍ୟଭିତ୍ତିକ ତଥା ଚିନ୍ତାଜନକ ନିବନ୍ଧ ଦ୍ୱାରା ଧାରଣୀୟ ବିକାଶ, ଏହାର ସଂଜ୍ଞା, ଉପାଦାନ, ଉତ୍ସ, ଲକ୍ଷ୍ୟ, ଏହାର ନିୟମାବଳୀ ଏବଂ ସୂଚନା ସମ୍ବନ୍ଧରେ ଆଲୋକପାତ କରିବା ସହିତ ଛାତ୍ରଛାତ୍ରୀମାନଙ୍କୁ ପରିବେଶର ସୁରକ୍ଷା ପାଇଁ ଆହ୍ୱାନ ଦେଇଥିଲେ। ଏଥିରେ ପ୍ରାଣୀ ବିଜ୍ଞାନ ବିଭାଗର ଛାତ୍ର ରିତେଶ ଠାକୁର ଏବଂ ଲିପି ନାୟକ ତ୍ରୁଟିପୂର୍ଣ୍ଣ ଜୀବନଶୈଳୀ ହିଁ ରୋଗର ମୂଳ କାରଣ ନାମକ ଏକ ନିବନ୍ଧ ପାଠ କରିଥିଲେ। ଉପସଭାପତି ପ୍ରମୋଦ କୁମାର ଦାସ ପ୍ରାରମ୍ଭିକ ସୂଚନା ଦେଇ ବିଷୟବସ୍ତୁ ସମ୍ବନ୍ଧରେ ମତ ରଖିଥିଲେ। ନିର୍ମଳ ଉର୍ମା ଅତିଥି ପରିଚୟ ଦେଇଥିବା ବେଳେ ଶ୍ରୀମତୀ ଋତୁପ୍ରିୟା ନାୟକ ବିକାଶ ବିଜ୍ଞାନ ଅବଦାନ ସହିତ ପରିବେଶ ସୁରକ୍ଷା କ୍ଷେତ୍ରରେ ବିଜ୍ଞାନର ଭୂମିକା ବିଷୟରେ ମତ ରଖିବା ସହିତ ସେମିନାର ସଂଯୋଜନା କରିଥିଲେ। ଏହି ଅବସରରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ।
ମୋ ନାଁ ଡକ୍ଟର ମଳୟରଞ୍ଜନ ମହାନନ୍ଦ। ବର୍ତ୍ତମାନ ମୁଁ ପ୍ରଫେସର ଏବଂ ବିଭାଗୀୟ ମୁଖ୍ୟ, ପରିବେଶ ବିଜ୍ଞାନ ବିଭାଗ, ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଅଛି। ଆଜି କୁଚିଣ୍ଡା କଲେଜରେ ମୋତେ ଆମନ୍ତ୍ରଣ କରିଥିଲେ ତାଙ୍କର ଯେଉଁ ସାଇନ୍ସ ସୋସାଇଟି ତରଫରୁ ଆନୁଆଲ୍ ସାଇନ୍ସ କ୍ରଞ୍ଚ ଉପରେ ଯେଉଁ ତାଙ୍କର ସେମିନାର ରଖିଥିଲେ, ସେଇଥିରେ ସେମାନେ ଆମନ୍ତ୍ରଣ କରିଥିଲେ ଗୋଟେ ପ୍ରେଜେଣ୍ଟେସନ୍ ଦେବା ପାଇଁ ଏବଂ ବହୁତ ଭଲ ଲାଗିଲା। ଯେହେତୁ ମୁଁ ଏଇ କଲେଜର ଗୋଟେ ପୁରାତନ ଛାତ୍ର, ଗୋଟେ ଆଲୁମିନି, ତେଣୁ ବହୁତ ଭଲ ଲାଗିଲା। ପିଲାମାନଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ ହେଲା। ପିଲାମାନେ ବହୁତ ଇଣ୍ଟରେଷ୍ଟ ସହିତ ଇଣ୍ଟରାକ୍ସନ୍ କରିଛନ୍ତି ଏବଂ ବହୁତ ସୁନ୍ଦର ସୁନ୍ଦର କ୍ୱେଶ୍ଚିନ୍ ମଧ୍ୟ ପଚାରିଛନ୍ତି ପିଲାମାନେ ଆଉ ବହୁତ ଧୈର୍ଯ୍ୟ ସହକାରେ ସେମାନେ ଶୁଣିଛନ୍ତି ଟକ୍ ଏବଂ ବହୁତ ଗୁଡ଼ିଏ ସୁନ୍ଦର ବାତାବରଣ ଥିଲା। ଏବଂ କଲେଜର ଷ୍ଟାଫ୍ ପ୍ଲସ୍ ପ୍ରିନ୍ସିପାଲ୍ ମ୍ୟାଡ଼ାମ୍, ଆମର ଯେଉଁ ୟଙ୍ଗ ଫ୍ୟାକଲ୍ଟି ମାନେ ଅଛନ୍ତି, ପୁରୁଣା ଶିକ୍ଷକମାନେ, ମୋର ସାର୍ ମାନେ ଅଛନ୍ତି ଥିଲେ, ବହୁତ ଭଲ ଲାଗିଲା ତାଙ୍କ ସାଙ୍ଗରେ ଆଜି କଥାବାର୍ତ୍ତା ହେଇକିରି। ଏବଂ ଯେଉଁ ପ୍ରୋଗ୍ରାମଟା କରିଛନ୍ତି, ସେଇଭଳିଆ ପ୍ରୋଗ୍ରାମ ଆଗାମୀ ଦିନରେ ହେଲେ ବହୁତ ସୁନ୍ଦର ପ୍ରୋଗ୍ରାମ ଏବଂ ସେଇଥିରେ ପିଲାମାନେ ନିହାତି ଭାବରେ ବେନିଫିଟ୍ ପାଇବେ, କାହିଁକିନା ସେଇଭଳିଆ ଗୋଟେ ଇଣ୍ଟରାକ୍ସନ୍ ହେବା କଥା। ପିଲାମାନେ ଏଇଭଳିଆ ସେମିନାର ଆୟୋଜନ କରିକିରି ପିଲାମାନେ ସେମିନାରରେ ଭାଗ ନେବା କଥା। ସେମିନାର ନେଲେ ତାଙ୍କର ଆଉଟର ନଲେଜ, ଯେଉଁ ଆଜିର ବର୍ତ୍ତମାନର ପରିପ୍ରେକ୍ଷୀରେ ଯେଉଁ ନଲେଜ ଚାଲିଛି, ସେଇ ନଲେଜ ଗୁଡ଼ାକରେ ସେମାନେ ଅବଗତ ହେଇପାରିବେ। ଗୋଟେ ନୂଆ ନୂଆ ସବଜେକ୍ଟସ୍ ଗୁଡ଼ାକରେ ସେମାନେ ଜାଣିବେ। ସେଇଭଳିଆ ଗୋଟେ ଲେକ୍ଚର ସିରିଜ୍ ମଧ୍ୟ ହେବା କଥା। ତେଣୁ ପିଲାମାନେ ଅପଡ଼େଟେଡ଼ ହେବା ନିହାତି ଦରକାର। ପିଲାମାନେ ବଢ଼ିଆ ଅଛନ୍ତି। କଲେଜର ପିଲାମାନେ ବହୁତ ସୁନ୍ଦର ଏବଂ ବହୁତ ସୁନ୍ଦର ଭାବରେ ସେମାନେ ଏଇ ଯେଉଁ ସେମିନାରଟାକୁ ଏନ୍ଜୟ କରିଛନ୍ତି ଏବଂ ତାଙ୍କ ସାଙ୍ଗରେ ବହୁତ ସୁନ୍ଦର ଭଲ ବଢ଼ିଆ ଲାଗିଲା। ଏବଂ ସାର୍ମାନେ ମୋର ତ ମୁଁ ପୁରାତନ ଛାତ୍ର ହିସାବରେ ମୋ ପୁରାତନ ସାର୍ମାନେ ମଧ୍ୟ ଆଜି ଦେଖା ହେଲା। ତେଣୁ ତାଙ୍କୁ ମୁଁ ଆଜି ତାଙ୍କର ଆଶୀର୍ବାଦ ପାଇକି ବହୁତ ଭଲ ଲାଗିଲା। ତେଣୁ ଧନ୍ୟବାଦ, ବହୁତ ବହୁତ ନମସ୍କାର।
Sub-Lieutenant Pramod Ranjan Das, reader in physics of Kuchinda College. ତ ଆକ୍ଚୁଆଲି ଆମର 2024ର ସାଇନ୍ସ ସୋସାଇଟିର ଫଙ୍କସନ୍ଟା ହେଉଛି ପ୍ରଥମ ସୋପାନ। 3 ଟୁ 4 ଷ୍ଟେଜେସରେ ଆକ୍ଚୁଆଲି କମ୍ପ୍ଲିଟ୍ ହେବ। ତ ଆମେ ସମସ୍ତେ ମୋର ଆସୋସିଏଟ୍ମାନଙ୍କୁ ନେଇକି, ଛଅ ଜଣ ଆସୋସିଏଟ୍ ମୋ ସହିତ ଅଛନ୍ତି, ମୁଁ ଭାଇସ୍ ପ୍ରେସିଡେଣ୍ଟ ଅଛି of the society, science society Kuchinda କଲେଜର। ତ ଆମେ ସମସ୍ତେ ଟ୍ରାଏ କରିଥିଲୁ ଯେ କେମିତି ଆମେ ଆକୁ ଭଲ ଭାବରେ ଆଗକୁ ନେଇପାରିବୁ। ସବୁ ପିଲାମାନଙ୍କୁ, ସବୁ ସାର୍ମାନଙ୍କୁ ଆମେ ଇନଭଲ୍ଭ କରିଛୁ ଏବଂ ସ୍ପେସିଆଲି ଆମର ଯେହେତୁ ସାଇନ୍ସ ଏଇଟା ଅନ୍ୟମାନଙ୍କ ସହିତ ବୁଝିବା ପଢ଼ିବା ପାଇଁ ଟିକେ ନାକୁ ଆମେ କ'ଣ କରିଛେ ନା ଏନଭାୟରନମେଣ୍ଟ ବେସ୍ କିଛି ସେମିନାରକୁ ଆମେ ଏଥିରେ ଇନକ୍ଲୁଡ଼ କରିଛେ। ଏବଂ ଆମର ମଳୟରଞ୍ଜନ ମହାନନ୍ଦ ଫ୍ରମ୍ ସମ୍ବଲପୁର ୟୁନିଭର୍ସିଟି ଆମ ସହିତ ଅଛନ୍ତି, ବର୍ତ୍ତମାନ ଟକ୍ ଚାଲିଛି ତାଙ୍କର। ଆଉ ମୁଁ ମଧ୍ୟ ଗୋଟେ ଟକ୍ ରଖିଛି, ଯଦି ସମୟ ହେବ ଆଗକୁ ନେଇପାରିବି, ବେଦାନ୍ତ ଆଣ୍ଡ ସାଇନ୍ସ ଉପରେ। ପିଲାମାନେ ମଧ୍ୟ ଆମର ଡିଜିଜେସ୍ ଆଣ୍ଡ there ରିମେଡ଼ିଜ୍ ଉପରେ ମଧ୍ୟ ସେମାନେ ଟକ୍ ଦେଇସାରିଛନ୍ତି। It is part of the science also. Seminar ଗୋଟେ part of the study curriculum. ତ ଏସବୁ ଜିନିଷକୁ ଆମେ ଭଲ ଭାବରେ ଆଗକୁ ନେବାକୁ ଚେଷ୍ଟା କରୁଛୁ। ପିଲାମାନେ ଇନ୍ସପାୟାର ହେଇଛନ୍ତି ଟିଚରମାନଙ୍କ ଦ୍ୱାରା, ଆମର ଆସୋସିଏଟ୍ମାନଙ୍କ ଦ୍ୱାରା, ସୋ that ସେମାନେ ଫ୍ୟୁଚରରେ ନିଜକୁ କେମିତି ମାର୍ଜିତ କରିପାରିବେ, ଏନହାନ୍ସ ହେଇପାରିବେ, ଟପ୍ ଲେଭେଲକୁ ଆସିପାରିବେ, ସେମାନେ ଗୋଟେ ମଧ୍ୟ ଗୋଟେ ପ୍ଲାଟଫର୍ମ ପାଇଛନ୍ତି।
ସୁଚିତ୍ରା ମିଶ୍ର, କୁଚିଣ୍ଡା ମହାବିଦ୍ୟାଳୟ ଅଧ୍ୟକ୍ଷ। ଆଜି ସାଇନ୍ସ ସୋସାଇଟି ତରଫରୁ ଗୋଟିଏ ସେମିନାର ବା ନିବନ୍ଧ ରଖାଯାଇଥିଲା, ଯେଉଁ ନିବନ୍ଧକୁ ଡକ୍ଟର ମଳୟ କୁମାର ମହାନନ୍ଦ, କୁଚିଣ୍ଡା ମହାବିଦ୍ୟାଳୟର ପୁରାତନ ଛାତ୍ର ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟର ପ୍ରାଧ୍ୟାପକ, ସେ ବିଷୟରେ sustainable development in view of environment ଉପରେ ଗୋଟିଏ ସବିଶେଷ ଏବଂ ତଥ୍ୟଭିତ୍ତିକ ନିବନ୍ଧ ପାଠ କରିଥିଲେ ଏବଂ ଛାତ୍ରଛାତ୍ରୀମାନଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିଥିଲେ, ଆମ ଦୈନନ୍ଦିନ ଜୀବନରେ ଘଟୁଥିବା ବିଚ୍ୟୁତି ଗୁଡ଼ିକ ହିଁ ପରିବେଶକୁ ବେଶୀ ପ୍ରଦୂଷଣ କରୁଛି ଏବଂ ଲୋକମାନଙ୍କୁ ରୋଗ ଅଧିକରୁ ଅଧିକ ସଂଖ୍ୟାରେ ଭୋଗ କରିବାକୁ ପଡ଼ୁଛି। ତେଣୁ ଯେପର୍ଯ୍ୟନ୍ତ ଆମେ ଏଇ ବିଷୟବସ୍ତୁ ଗୁଡ଼ିକୁ ବୁଝିନାହୁଁ, ଏ ସମସ୍ତ ସମସ୍ୟାରୁ ନିଜକୁ ମୁକ୍ତି କରିପାରିବା ନାହିଁ। ତେଣୁ ଏଇ ସମସ୍ୟାକୁ ଟାଣି ଆଣୁଥିବା, ଏ ସଙ୍କଟକୁ ଟାଣି ଆଣୁଥିବା ବିଷୟବସ୍ତୁ ଗୁଡ଼ିକ ସମ୍ବନ୍ଧରେ ଛାତ୍ରଛାତ୍ରୀମାନେ ସଚେତନ ହେଲେ ଏଥିରୁ ଆମେ ମୁକ୍ତ ପାଇପାରିବା। Thank you.